ଜୟ ଜଗନ୍ନାଥ, ନମସ୍କାର।
ଦେବାର୍ପଣ CTC ଡାଡିଙ୍କ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଚାଲନ୍ତୁ ଆଜି ଯିବା ରଘୁନାଥପୁର। ଆସନ୍ତୁ, ମୁଁ କହିବି ବାଟରେ କୁଆଡ଼େ ଯିବା, କ'ଣ ଯିବା, ସବୁ ଡିଟେଲ୍ସ କହିବି, ଆସନ୍ତୁ।
ଡାଡି ବାହାରିଲେ ଗାଡ଼ି ଚଲେଇବାକୁ, ସବୁ ବସିଛନ୍ତି। ଚାଲ, ମୁଁ ବି ବସି ପଡ଼େ, ଯିବା। ଗାଡ଼ି ଷ୍ଟାର୍ଟ କଲେ ଚଲେଇବା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା।
ଦେଖିଦେଲାନି
ଏଇଠି ମାମା ମାନେ ସବୁ ବସିକି ଗପର ଗପର ହଉଛନ୍ତି ତାଙ୍କର। କ'ଣ ମାମା, ଆଜି କ'ଣ ଖାଇଛ? ଆଁ, ଆଜି କ'ଣ ଖାଇଛ? ମୁଁ କେମିତି ଜାଣିବି? ତମେ କଥା ତମେ କହିବ ନା ଆଉ।
ତୁ କଣ ଖାଇଛୁ କହ ଆଜି?
ମୁଁ ପଖାଳ ଭାତ, ଦହିବରା, ପକୁଡ଼ି, ପିଆଜି।
ଗୁଲୁଗୁଲା କୁଆଡେ ଗଲା?
ତୋର ଆଉ ଖାଇବା ଛଡ଼ା ଆଉ କିଛି ଅଛି?
ହଁ, ଅଛି।
କ'ଣ?
ଅଛି।
ଗୁଲୁଗୁଲା ତୋର କୁଆଡେ ଗଲା?
ଆଜି ଗୁଲୁଗୁଲା ଖାଇନୁ?
ନା।
ଲୋକନନା କହିବ ପଚାରିଲେ କ'ଣ ଖାଇଛି ସାଇ, ହେଲା।
ଲୋକନନା କ'ଣ ପଚାରିବି?
ତ ସାଇ ଆଜି କ'ଣ ଖାଇଛି ଗୁରୁବାରରେ?
ସାଦା ଖାଇଥିବି, ଆଉ କ'ଣ ଖାଇବି?
ସେଇଆ ବା ପଚାରିବ, କେମିତି ଗୁରୁବାର ଖାଇବ।
ଆଗରେ କଣ ଇଏ ଯାଉଛି, ବାପା ଯାଉଛି କି ଗାଡି ନେଇ? ଏଇଟା ଆର ବର୍ଷ ହେଇଥିଲା ରଜରେ, କୁନୁ କରିଥିଲା।
ଜିନିଷ ସେଟ୍ କରିକି ରଖିଥିବ ଯେତେ ପ୍ରକାର।
ସିଏ କାହିଁ କହୁଛି ହେଲା, ରୀତା ମୁଣ୍ଡ ହଲେଇଲାନି ଆଉ।
ଆଜି କୁଆଡ଼େ ଯାଉଛୁ ଆମେ?
ଗୁପୁଲ ଭାଇନା ମାମୁଁ ଘରକୁ।
ହଉ, ଚାଲ ଯିବା।
ତୋର ମାଡ଼ ଖାଇଯିବ ଆଜି ଗୁରୁବାର ତ।
ଏଇଠି ଆପଣମାନେ ଦେଖିପାରୁଥିବେ ସାଇବାବା ମନ୍ଦିର ଗଲା, ଏଇଠି ପାସ୍ କରିଗଲୁ।
ତୋର ଆଜି ଗୁରୁବାର ମାଡ଼ ଖାଇଯିବ ନା?
ଅଇକା ଯିବା NH।
କଣ କହୁଛି ମାମା?
କ'ଣ କହୁଛୁ?
ତୋର ଆଜି ଗୁରୁବାର ମାଡ଼ ଖାଇଯିବ ନା?
କ'ଣ ପାଇଁ?
ଖାଲି ଆଡଜଷ୍ଟ କରିଦବୁ ଆଉ, କିଛି ଟଣା ଟଣି ଭିଡା ଭିଡି କିଛି ନାହିଁ ନା?
ଡାଡି, ତମ ଗାଡ଼ି ଚଲେଇ ଆସ।
ନା, ମତେ ନାଇଁ, ତତେ ଆସୁଛି। ଓହ୍ଲଉଛି, ଆଗରେ ରଖିଦଉଛି, ତୁ ଓହ୍ଲେଇକି ଯିବୁ ଆଉ, ହେଲା।
ହଉ।
ତୁ ଚଲେଇବୁ ଆଉ।
ହଉ।
ଆଉ କଣ କହୁଛୁ, ଆଉ ଟିକେ ବଡ ହେଇଗଲେ ଚଲେଇବି?
କାଳୀ ମନ୍ଦିର ଏଇଠି। ତ ଏଇଟା ଯାଉଛୁ ଗୁମ୍ପୁଲ ଭାଇନା ମାମୁଁ ଘରକୁ, ରଘୁନାଥପୁର ଯିବା, ଚାଲନ୍ତୁ।
ରଘୁନାଥ।
ଏଇଠି ଦେଖ, ଏଇଠି ମା ଘର ଦେଖ।
ଏଠି ମାଙ୍କ ଘର।
ମଙ୍ଗଳା ମନ୍ଦିର, ମା ଘର।
ଆଜି କଣ ଖାଇବୁ ସେଠି?
ଦେଖିବା କ'ଣ ଖାଇବା।
ଆଜି କିଛି ନନଭେଜ ନାହିଁ।
ଆଡଜଷ୍ଟ କରିଦବ, ନାଇଁ, ସେ ଷ୍ଟାର୍ଟର ଫାଟର ଯାହା ଥାଉ, ଆଜି ଗୁରୁବାରଟା ଆଡଜଷ୍ଟ କରିଦବ
ଜାଣିଛି।
ସବୁ ଭେଜ।
ଆଉ।
ଜାଣିଛି।
କରିଦବ ଆଉ। ଆଉ ଏ ବର୍ଷ ରଜକୁ ତାର ତ ଯିବାର ନାହିଁ।
ହଁ, ତାର କଣ ଆଡମିସନ ହବାର ଅଛି, ସ୍ପଟରେ ବସିବ।
ମୁଁ ଯିବି। ନାଇଁ, ମୁଁ ଯିବି।
ବାପା କହିଛନ୍ତି।
ବାପା କହିଛନ୍ତି 22 ତାରିଖ ହବ, ମୁଁ ଏଥର ଯିବି।
ଯେମିତି 22 ତାରିଖ ଗଲା।
ଆମ
ହଁ, ହବ ତ ଆଗକୁ ଯିବୁ ପୁଣି ଆଉ କଣ।
ଆଉ ପାଠ
ପୁଅର ମୋର ଦିଟା ଜିନିଷ ଦରକାର, ଖାଇବା ଚାଲୁ ରହିବ, ପାଠ ବିଲକୁଲ ନାହିଁ।
ଆମେ ଯାଉଛୁ ଗୁମ୍ପୁଲ ଭାଇନା ମାମୁଁ ଘରକୁ, ସୁଇଟ୍ ନାନୀର ଖୁଡ଼ି ଘରକୁ। ଆଉ ରିଆନ କ'ଣ ହବ?
ଏଠି ଖୁଡ଼ି।
ଇଏ ରିଆନ ବି ଖୁଡ଼ି ହେବେ।
ଛୁଆ।
ଛୁଆ ରିଆନ। ଛୁଆ ଛୁଆ ଘର।
ରିଆନ ଛୁଆ। ରିଆନ ଛୁଆ ଘର।
ତାଙ୍କର କଣ କହିଲୁ ଆଜି ଜାଣିଛୁ ତ?
ତାଙ୍କର ବର୍ତ ଘର ବା।
ହଁ, ଡୁଗୁଲ।
ହଁ, ଡୁଗୁଲର ବର୍ତ ଘର।
ଡୁଗୁଲ ବ୍ରତଘର। ଚାଲ ଚାଲ ଯିବା ଭୋଜି ଖାଇବା, ବ୍ରତଘର ଦେଖିବା, ତାର କାନ ଫୋଡା ହେଇଥିବ, କାନ୍ଦୁଥିବ, ସେଇଟା ବି ଦେଖିବା।
ରଘୁନାଥପୁର।
ଚାଲ ଚାଲ, ମଜା ହବ, ଚାଲ।
ଏଇଟା ଏତେ ବଡ ବଡ ପାଚେରୀ କଣ ପାଇଁ?
କଣ କହିଲୁ ବାବା?
ଏ ଯୋଉ ଏତେ ବଡ ବଡ ପାଚେରୀ ସବୁ କଣ ପାଇଁ? ଏତେ ବଡ ବଡ, ଏତେ ଲମ୍ବା।
ଏଇ ପାଚେରୀଟା ହଉଛି ହେଲା ଏସିଆ ମହାଦେଶର ସବୁଠୁ ବଡ ଧାନ ଗବେଷଣା କେନ୍ଦ୍ର ହେଲା, CRRI।
ହଁ। କଟକରେ?
ହଁ, ଆମ କଟକର ବିଦ୍ୟାଧରପୁରରେ ପୁଣି ଅଛି, ଜାଣିଛୁ ତ? ଏସିଆ ମହାଦେଶର ସବୁଠୁ ବଡ ଧାନ ଗବେଷଣା କେନ୍ଦ୍ର ହେଲା। ଏଠି ସବୁ ବଡ ବଡ ବୈଜ୍ଞାନିକ ମାନେ ଅଛନ୍ତି। ଦେଖ, ଏଇଟା ହଉଛି ତା ଗେଟ୍। ଦେଖ, ଏତେ ଦିନ ହେଲା କଟକରେ ତୁ ଅଛୁ, ତୁ ଜାଣିନୁ? ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖେଇବି, ଏଇଠି ଦେଖ, ଏଇ ଦେଖ, ଲେଖା ହେଇଛି, ଏଇ ଦେଖ,
ରାଇସ୍ ରିସର୍ଚ୍ଚ ସେଣ୍ଟର।
ଏଇ ଦେଖ, ଦେଖିଲୁ?
ହଁ।
ଦେଖିଲୁ? ଏଇ ଦେଖ, ବଢିଆ
ହଁ।
ସାଇଣ୍ଟିଷ୍ଟ ମାନେ ରୁହନ୍ତି ଆଉ।
ବଢିଆ। ଏମିତି ପଚାରିଲେ ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ଜିନିଷ ପଚାରିବୁ, ଜାଣିପାରିବୁ।
ହଉ,
ଦେଇଥିଲା ଯେ ଏହାକୁ ରିସର୍ଚ୍ଚ କଲା ବଢିଆ ରିସର୍ଚ୍ଚ କଲା, ତାପରେ
ଯାହା ହଉ, ଏତେ ବହୁତ ବଡ ଏରିଆ ଭିତରେ ହେଇଛି ଇଏ।
ହଁ, ବହୁତ ଲମ୍ବା ପରା, ବହୁତ ଲମ୍ବା।
କେତେ ଲମ୍ବା!
ଏବେ ଆମ ପ୍ରିୟ ରାଷ୍ଟ୍ରପତି ଆମର ଆସିଥିଲେ, ମହାମହିମ ଦ୍ରୌପଦୀ ମୁର୍ମୁ ଆସିଥିଲେ ଏବେ।
ଏଇଠିକି ଆସିଥିଲେ?
ଶ୍ରୀମତୀ ଦ୍ରୌପଦୀ, ହଁ, ମହାମହିମ ରାଷ୍ଟ୍ରପତି ଏବେ ଆସିଥିଲେ 2 ମନ୍ଥସ୍ ତଳେ।
ଦ୍ରୌପଦୀ ମୁର୍ମୁ ମ୍ୟାଡମ।
ଦ୍ରୌପଦୀ ମୁର୍ମୁ ମ୍ୟାଡମ ଆସିଥିଲେ।
ଆଚ୍ଛା।
କେତେ ବଢିଆ ଜାଗାଟା ଦେଖିଛୁ ତ? ବହୁତ ସୁନ୍ଦର ଜାଗା, ଏସିଆର ନମ୍ବର 1
ଯୋଉ ତମେ ଯୋଉ କହୁଥିଲ ଯୋଉ
ଆ ଭିତରେ ସବୁ ବିଲ ଅଛି, ଗୋଟେ ଗୋଟେ ବିଲ ଅଛି।
ହଁ।
ତା ଭିତରେ ଗବେଷଣା ହଉଛି, ଭେରାଇଟି ଭେରାଇଟି ଧାନ ତିଆରି ହଉଛି।
ରିସର୍ଚ୍ଚ ସେଣ୍ଟର।
ଆଚ୍ଛା।
ଏଟା ରିସର୍ଚ୍ଚ ସେଣ୍ଟରଟା ହେଲା। ତୋର ଦିଟା ଜିନିଷ ହେଲା। ବର୍ତ୍ତମାନ ତୁ ଭୋଜି ଖାଇବୁ, ପ୍ଲସ୍ ଏ ବିଷୟରେ ବି ତୁ ଜାଣିପାରିଲୁ, ଧାନ ଗବେଷଣା ବିଷୟରେ ବି ଜାଣିପାରିଲୁ, ମାନେ କୋଉଠି ହଉଛି ସେଟା, ତା ବିଷୟରେ ତ ମାନେ କୋଉ ଜାଗାରେ ହଉଛି ସେଟା ମୁଁ ତତେ ଦେଖେଇଦେଲି, ହେଲା।
ହଉ।
Thank you ତ କହ ନା ବାବା।
Thank you.
ତାଙ୍କୁ କଣ
କହ।
ରେଳ ଦୁର୍ଘଟଣା ବିଷୟରେ ଆଲୋଚନା ଚାଲିଛି ଏଇଠି।
ଆଜିକାଲି ତ ସୋସିଆଲ ମିଡିଆରେ ପୁରା ଇଏ ହେଇଗଲାଣି। ତାଙ୍କୁ କିଏ ଖବର ଦେଲା ଏତେ ଶୀଘ୍ର ଆସି କେମିତି ପହଞ୍ଚି ପ୍ରାଇମ
କାହାକୁ?
କାହାକୁ?
ମିନିଷ୍ଟରଙ୍କୁ?
ହଁ, ତ ପ୍ରାଇମ ମିନିଷ୍ଟର ଆସିଲେ, ନବୀନ ପଟ୍ଟନାୟକ ଯାଇଥିଲେ, କଣ ହେଲା? ତ ବହୁତ ଭଲ ନା, କଣ ଅସୁବିଧା ଅଛି?
ମାନେ ସେମାନେ କହିବା କଥା ଏତେ ଶୀଘ୍ର ଆସି କେମିତି ପହଞ୍ଚି ପାରିଲେ?
ତ ଦଳ ମତରେ ସମସ୍ତେ ଯାଇଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଇଏ ତ ଲୋକ କହିବା କଥା କୁହନ୍ତୁ ନା, ସମସ୍ତେ ଯାଇଛନ୍ତି, ଲୋକ ତ ଏଠି କହୁନାହାନ୍ତି ନା।
ହଁ, ଇଏ ଗୋଟେ ଅଜବ କଥା ଗୋଟେ ଏଇଟା ତାଙ୍କ ପାଖରେ ଏଇଟା ଇମ୍ପସିବଲ କିଛି ନୁହେଁ।
ଏଠି କିଛି ବିରୋଧୀ କରିବା କଥା ନୁହଁ।
ସାଙ୍ଗେ ସାଙ୍ଗେ
ସେଇଆ
ଏତେ ବଡ ଭୟଙ୍କର ଜିନିଷ,
ଧୀରେ ଇମିଡିଏଟ ଆସି ପହଞ୍ଚିବା କଥା, ସେମାନେ ଆସି ପହଞ୍ଚି ପାରିବେ, ତାଙ୍କର ସେ ପାୱାର ଅଛି।
ସମସ୍ତେ ଦଳ ମତରେ ଯାଉଛନ୍ତି।
ଭୟଙ୍କର ଦୁର୍ଘଟଣାଟା ହେଇଛି
ହଁ, କେମିତି ଆସିବେ?
ପବ୍ଲିକ କେବେ କହିବେନି।
ଦେଶ ଦୁନିଆ ମର୍ମାହତ ଦେଖୁନୁ।
ଆଉ ବାହାନଗା ଲୋକ ଆଉ ବାଲେଶ୍ୱର ଲୋକ ଯାହା କରିଛନ୍ତି ନା, କେହି ବି କରିପାରିବେନି। ସେମାନେ ଟ୍ରେନ ଟ୍ରାଜେଡିର ସେମାନେ ହଉଛନ୍ତି ମୁଖ୍ୟ ନାୟକ, ମାନେ ସେମାନେ ସବୁ ଉଦ୍ଧାର କରିବାର ମୁଖ୍ୟ ନାୟକ ବାଲେଶ୍ୱରବାସୀ ଆଉ ବାହାନଗାବାସୀ।
ବାଲେଶ୍ୱର ବହୁତ କରିଛନ୍ତି ଆଜି କହୁଥାନ୍ତି ମାନେ ଏତେ।
ବହୁତ ବହୁତ କଷ୍ଟ। ସେ ଯୋଉ ମାଉସୀ ଜଣେ ଗୋଟେ ବାହାରିକି ଯୋଉ କହୁଥାନ୍ତି ଆଜି ମୋ ପୁଅ ବି ବାହାରେ ଅଛି, ଆଲିଗଡ଼ ନା ତା ପୁଅ କୋଉଠି ଗୋଟେ ଅଛି।
ହଁ,
ତ ଭଲ ଡାକିକି ଆଣୁଛି କି ପାଉରୁଟି କ୍ଷୀର ଇଏ।
କହିଲେ ଯେ ସେଇ ଯୋଉ ପଚାରୁଥାନ୍ତି ଆଜି ଡକ୍ଟରଙ୍କ ଯୋଉ ମିଟିଂ ଟା ହଉଥିଲା, ତାକୁ ପଚାରୁଥାନ୍ତି ଏତେ ଲୋକ
ହଁ
କାଟ।
କେମିତି ମାନେ ଆସିଗଲେ।
ହଁ,
ଏଠି ତ ମୁଁ ଜାଣିଛି, ଏଠି ବିରିବାଟି ମା ତାରିଣୀଙ୍କ ମନ୍ଦିର ପଡିବ ରାଇଟ ସାଇଡ ରେ।
ହଁ, ଏଇଟା ଜାଣିଥିବୁ ମାଙ୍କ କଥା ନିଶ୍ଚୟ, ମାଙ୍କ କଥା ନିଶ୍ଚୟ ଜାଣିଥିବୁ।
ଦେଖିବ
ଏଇ ଦେଖିବୁ, ଏଇ ଜଷ୍ଟ କୋଉଠି ପଡିବ?
ଏଇ ରାଇଟ ସାଇଡ ରେ।
ହଁ, ତାହେଲେ ଠିକ।
ଡାହାଣ ପଟେ ଏଇଠି।
ଗୋଟେ ଗୋଟେ ଜାଗାକୁ ଯାଇକି କରିକି ଆସିବ ଆଉ।
ମାଙ୍କ
ଏଇଠି ପଡିଲା।
ଯାଇଛି ଆଜି ପାଇଁ ସବୁ
ହୁଁ,
ଏତିକି ପଇସା ସବୁ କରିଦେଇଛି।
ଏଇଠି ମାଙ୍କ ମନ୍ଦିର।
ସବୁ ଅଟୋମେଟିକ କୁଆଡେ ଗଲା, କିଏ ଗୋଟେ କାଟି ଦେଲା।
ଡାଡି, ପଇସା ଦେଲ, କୁରକୁରେ ଆଣି, ଭୋକ କଲାଣି।
ତୋର ଆଉ କଣ?
ଆମ ପାଇଁ ଗୋଟେ ବି ଆଣିବ।
ତମ ଦି ଜଣ ପାଇଁ ଗୋଟେ ଗୋଟେ କୁରକୁରେ।
ଆଉ ଆମେ ବି ଗୋଟେ ଗୋଟେ ଖାଇକି ଯିବୁ।
ହଉ, ମୁଁ ଯାଉଛି କୁରକୁରେ ନେଇକି ଆସେ। କୁରକୁରେ ନେଇକି ଆଇଲି, ଚାଲନ୍ତୁ ଯିବା କାରରେ। ତାଙ୍କୁ ଦି ଜଣଙ୍କୁ ଗୋଟେ ଗୋଟେ ଦେଇଦେବି, ତାପରେ ମୁଁ କୁରକୁରେ ଖାଇବି।
ଆମେ ବାହାରୁ ବାହାରୁ ଟିକେ ବିଳମ୍ବ ହୋଇଗଲା ରଘୁନାଥପୁର। ଝିଅ ମୋର ଆଗରେ ପଳେଇଛି ମୋ ଭଉଣୀ ସାଙ୍ଗରେ। ତାକୁ କହିଛି ଆଗରେ କିଛି ଭିଡ଼ିଓ ସୁଟିଂ କରିଦେଇଥିବ ବ୍ରତଘର। ମୁଁ ସେଇଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଭିଡ଼ିଓ ମଝିରେ ମୁଁ ଦେଖେଇବି, ଦେଖନ୍ତୁ।
ବେବି ମାଇଁ, ବେବି ମାଇଁ, ମୁଁ କହିଲି କହ ଯିଏ ଆଗେ ସୁନା ଆଣିଛ ସିଏ ଆସ।
ଲିଲି ମ୍ୟାଡମକୁ ଦେଇଦିଅ ସେଠି ଚନ୍ଦନ ପଡ଼ିବ। କାଟି ଦେଇଦିଅ।
ପୁଅଟେ ଆସ।
ଏଇଟା ପଇସା ନିଅ ଏଇଟା।
ବାହାରେ ଟିକେ ରହିଲେ, ଟିକେ ରହିଲେ। ଲଗେଇବା ସିନ୍ଦୁର ଡବାରେ ପକେଇବେ।
ହଁ।
ତ ଏଇଠି ରଘୁନାଥପୁର ଆମେ ପହଞ୍ଚିଲୁ। ଆଉ ଏଇଠି ଲେଫ୍ଟରେ ଆମେ ଯିବୁ।
ସାଧୁ ସାହି।
ସାଧୁ ସାହି, ଆପଣମାନେ ଦେଖିପାରୁଥିବେ। ଏଇଠି ନା, ଏଇଟା ନୁହେଁ।
ହଁ, ଏଇଠି ଲେଫ୍ଟ।
ଏଇଠି ଲେଫ୍ଟରେ ଆମେ ଯିବୁ।
ପଚାରିଲୁ ଏଠି ବାବା।
ପଚାର।
ଏଇ ରାମ ଅଛି।
ହଁ, ଏଇ ଦାଦା ଏଇଠି, ଦାଦା ଆମ ପାଇଁ ୱେଟ୍ କରିଥିଲେ। ଦାଦା ଏଇଠି, ଦାଦାଙ୍କୁ ଆମେ ଫଲୋ କରୁଛୁ, କାହିଁକିନା ଆମେ ବାଟ ଜାଣିନୁ।
ବର୍ତ୍ତକର ଏଠି ମରା ହେଇଛି।
ଏଇଠୁ ଗୁଲ ବର୍ତ୍ତକର ଏଇଠି ମରା ହେଇଯାଇଛି ବୋର୍ଡଟା, ଦେଖିପାରୁଥିବେ। ଏଇ ସାମ୍ନାରେ ବି ମରା ହେଇଛି। ଚାଲି ଚାଲି ଆଉଛନ୍ତି ସବୁ, ଦେଖିବେ, ଏଠି ଦେଖିପାରୁଥିବେ। ଏଠି ବର୍ଷା ପ୍ରବଳ ହେଇଛି। ଡାଡି ଆଇଲେ, ବାପା ଆଇଲେ, ସବୁ ଆସୁଛନ୍ତି ଧୀରେ ଧୀରେ। ଏଇଠି ମୋଟା ଗେଣ୍ଡା ଭାଇ ଆଇଲା। ମୋଟା ଗେଣ୍ଡା ଭାଇ, ତୁ ବାଡ଼େଇବୁ ମତେ, ମୁଁ ଯିବିନି। ମାରୁ ତୁ ସବୁବେଳେ ମାରୁଛୁ ଖାଲି ଗେଣ୍ଡା।
ମତେ ଛୁଆ ମାମୁଁ କହିଛନ୍ତି। ନା, ଛୁଆ ମାମୁଁ କହିଛନ୍ତି। ଡୁଗୁ ଅନା, ଡୁଗୁ, ଡୁଗୁଲ।
ଫୁଲସଭା।
ଯାଇଛି।
କ'ଣ ଖାଉଛ କିରେ?
ଇଏ ସାଧା ପାଟି, ମୁଁ ଆଇଁଷ ପାଟି।
ବଢିଆ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ିଟା ସବୁ।
ଭୋଜି ସରିଲା ତ ଏବେ ଆମେ କଟକ ବାହାରିଛୁ ତ ଘରକୁ ଚାଲନ୍ତୁ ଯିବା ଆଉ।
Bye bye Raghunath.
Bye bye Raghunathpur.
Bye bye.